ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Duku Lifestyle and welcome to my new vlog. ତ ମୁଁ ବହୁତ ଦିନ ପରେ ମୋର ବ୍ଲଗ୍ ନେଇ ଆସିଲି, କାରଣ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କିଛି ବନଉନଥିଲି। ତ ଆଜି ଏମିତି କିଛିଟା ଇଚ୍ଛା ହେଲା ବୋଲି ତ ଟିକେ ବ୍ଲଗ୍ ବନେଇଛି। ତ ବ୍ଲଗ୍ଟା କ'ଣ ନା ରଥଯାତ୍ରାର। ତ ରଥଯାତ୍ରାରେ ତ ବେଶୀ କିଛି ବି ଟେକ୍ ଯାଇନି, ବାସ୍ ପ୍ରଭୁଙ୍କର ରଥ କେମିତି ଟଣା ହେଇଛି, କ'ଣ ହେଇଛି, ସେଟା କିଛି ବ୍ଲଗ୍ରେ ରହିବ। ତ ବେଶୀ କିଛି ମୁଁ କହିବିନି, ଚାଲନ୍ତୁ ଆମେ ବ୍ଲଗ୍ ଆଡ଼କୁ ଯିବା, ବ୍ଲଗ୍ ଆଡ଼େ ଦେଖିବା। ପ୍ରଭୁଙ୍କୁ ବି ଆପଣମାନେ ବି ଦର୍ଶନ କରିପାରିବେ। ଆଉ ତ ଚାଲନ୍ତୁ ଯିବା। ଯେଉଁମାନେ ବି ଦେଖିନଥିବେ ପ୍ରଭୁଙ୍କୁ ଆସିକିରି, ବହୁତ ସାରା ଭକ୍ତ ଆସିଥିଲେ, ଦେଖିଥିଲେ ବି। ଆଉ ଯେଉଁମାନେ ବି ଦେଖିନଥିଲେ ତ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି କ'ଣ ରଥ ଟଣା ହେଇଛି ଆମର। ତ ଚାଲନ୍ତୁ ଯିବା, let's go.
ଏଠି ଆମେ ରଥଯାତ୍ରା ପରଦିନ 4ଟା ରାତିରୁ ଯାଇଥିଲୁ ମହାପ୍ରଭୁଙ୍କୁ ଦେଖିବାକୁ। ସର୍ବପ୍ରଥମେ ଆମେ ଯାଇକିରି ବଳଭଦ୍ର ଠାକୁରଙ୍କୁ ଦେଖିଦେଇଥିଲୁ, ଆପଣମାନେ ବି ଦେଖିକି ଦର୍ଶନ କରିଦିଅନ୍ତୁ। ଏଠି ଦେଖିପାରୁଥିବେ ରାତି 4ଟାରେ ବି କେତେ ଲୋକ ଲାଇନରେ ଲାଗିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ତ ତାପରେ ଆମେ ମା ସୁଭଦ୍ରାଙ୍କ ପାଖକୁ ଯିବୁ, ତ ଆପଣମାନେ ବି ଭଲସେ ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ ଯିବା ମା ସୁଭଦ୍ରାଙ୍କ ପାଖକୁ। ତା ପାଖରେ ଆମେ ତାପରେ ମା ସୁଭଦ୍ରାଙ୍କ ପାଖକୁ ଯାଇଥିଲୁ, କାହିଁକିନା ବଳଭଦ୍ର ଟିକେ ଆଗକୁ ଆସିଯାଇଥିଲେ, ସୁଭଦ୍ରା ଟିକେ ଆଗକୁ ଆସିଥିଲେ, କିନ୍ତୁ ଜଗନ୍ନାଥ ତ ମୂଳରୁ ଆସିନଥିଲେ ହିଁ, ଟିକେ ଜଷ୍ଟ ତାଙ୍କ ଚକ ଗଡ଼ିଥିଲା। ତ ଏଠି ମା ସୁଭଦ୍ରାଙ୍କୁ ଆପଣମାନେ ସମସ୍ତେ ଏଠି ଦର୍ଶନ କରୁଥିବେ। ପୁରା ଖୋଲା ଦର୍ଶନ ଆମେ ମାନେ ରଥ ଉପରେ କରିକି ଆସିଥିଲୁ। ଦେଖିପାରୁଥିବେ କେତେ ଭିଡ଼ ବି ରାତି 4ଟାରେ ମା ପୁରା କ୍ଲିୟରରେ ଦେଖାଯାଉଛନ୍ତି। ତ ଆଶା କରୁଛି ଆପଣମାନେ ବି ଦେଖିପାରିବେ। ତ ଆମେ ତାପରେ ଯିବା ଜଗନ୍ନାଥ ମନ୍ଦିର, ମାନେ ମନ୍ଦିର ପାଖକୁ ଆମେ ଆସିଗଲୁ। ସେଇଠି ପ୍ରଭୁଙ୍କୁ ଦେଖନ୍ତୁ, କାଳିଆଙ୍କୁ ବି ଆମେ ବହୁତ ଭଲସେ ଦର୍ଶନ କରିଥିଲୁ ପ୍ରଭୁଙ୍କ ଦୟାରୁ। ତ ଦେଖିପାରୁଥିବେ ପ୍ରଭୁଙ୍କ ପାଖରେ କେତେ ଭିଡ଼ ଅଛି। ତ ଚାଲନ୍ତୁ ଆପଣମାନେ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରୁଛି। ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ପ୍ରଭୁଙ୍କ ଦୟାରୁ। ତ ଚାଲନ୍ତୁ ଦେଖିବା, ଆପଣ ବି ଦର୍ଶନ କରନ୍ତୁ ଭଲସେ। ତାପରେ ଏଠି ଦେଖିପାରୁଥିବେ ସେଦିନ 4ଟା ରାତି ମାନେ ରଥ ଭିଡ଼ର ଟାଇମ୍ ହେଇଯାଇଥିଲା। ତ ବଳଭଦ୍ରଙ୍କ ରଥ ଟିକେ ଆଗକୁ ପଳେଇଥିଲା, ମୁଁ ଦେଖିପାରିନଥିଲି। ତାପରେ ଟିକେ ଆଗକୁ ଯାଇକିରି ରଥ ଟଣାର ଭିଡ଼ିଓ କରିଥିଲି। ଦେଖିପାରୁଥିବେ କ୍ଲିୟର ଭାବରେ କେମିତି ଆମର ବଳଭଦ୍ରଙ୍କର ରଥ ଟଣା ହେଉଥିଲା। ତ ଦେଖନ୍ତୁ କେମିତି ପୋଲିସ ମାନେ ବି ପୁରା ବାରିକେଡ଼ ସହ ସତର୍କତାର ସହ ରଥ ଟାଣୁଛନ୍ତି, କିଛି ଯେମିତି ଅସୁବିଧା ନ ହଉ ସେଠିକୁ ନେଇକି। ତାପରେ ଆମର ଏଠି ରଥ ଟଣା ହେଇଥିଲା, ଦେଖିପାରୁଥିବେ ବଳଭଦ୍ରଙ୍କ ରଥ କେମିତି ଟଣା ହେଉଛି। ତାପରେ ସୁଭଦ୍ରାଙ୍କ ରଥ ମାଙ୍କର ଟଣା ହେଇଥିଲା। ତ ଚାଲନ୍ତୁ ବଳଭଦ୍ରଙ୍କ ରଥ ଟଣା ଭିଡ଼ିଓ ଦେଖି ସାରିଲା ପରେ ଆମେ ଚାଲନ୍ତୁ ଯିବା ସୁଭଦ୍ରାଙ୍କ ପାଖକୁ। ମାଙ୍କ ପାଖକୁ ଯାଇ ଭିଡ଼ିଓ ଦେଖିବା ରଥ କେମିତି ତାଙ୍କର କ'ଣ ଟଣା ହେଇଥିଲା। ତାପରେ ଏଠି ଆମେ ମାଙ୍କ ପାଖକୁ ଆସିଯାଇଥିଲୁ। ମାଙ୍କର ଦେଖୁଥିବେ କେମିତି ଘଣ୍ଟ ମାନେ ଘଣ୍ଟ ବଜାଉଛନ୍ତି, ଯେଉଁ ଡାହୁକ ଯେମିତି ଡାକ ଛାଡ଼ନ୍ତି ସେମିତି ଛାଡ଼ିକିନା ମାଙ୍କ ରଥ ବି ଗଡ଼ିଲା। ଦେଖନ୍ତୁ ସୁନ୍ଦର ଭାବରେ ପୁରୀରେ ସବୁ ସୁରକ୍ଷିତ ଭାବରେ ହେଇକିରି ସବୁ ରଥଯାତ୍ରା ଆମର ପାଳନ ହେଇଛି। ତ ଏଠି ମାଙ୍କ ପାଖରେ ଭିଡ଼ିଓ ସରିଲା ପରେ ରଥ ଟଣା ହେଇକି ଗଲା ପରେ ଆମେ ତାପରେ ଜଗନ୍ନାଥଙ୍କ ରଥ ଦେଖିପାରୁଥିବେ ମାଙ୍କଠୁ ଟିକେ ଅଳ୍ପ ଦୂରରେ ଅଛି। ତାପରେ ଏପଟେ ସୁଭଦ୍ରାଙ୍କଠୁ ବଳଭଦ୍ର ଯାଇକି ଟିକେ ଆହୁରି ଆଗରେ ହେଇଗଲେଣି। ତ ତାପରେ ଆମେ ଯିବା ଜଗନ୍ନାଥଙ୍କ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଯିବା ଜଗନ୍ନାଥଙ୍କ ବେଳର ରଥ ଟଣାର ଭିଡ଼ିଓ ଦେଖିବା।
ତାପରେ ଦେଖିପାରୁଥିବେ, ତାପରେ ସବୁଠୁ ବେଷ୍ଟ ଜିନିଷ ଯିଏ ଆମ ସମସ୍ତଙ୍କର ତ ପ୍ରଭୁ ଆସିଯାଇଥିଲେ। ତାପରେ ସୁଭଦ୍ରା ବଳଭଦ୍ର ରଥ ପଳେଇଥିଲା, ଏବେ ଜଗନ୍ନାଥଙ୍କର ପାଳି ଆସିଯାଇଥିଲା ଭକ୍ତମାନଙ୍କୁ ଦେଖା ଦେବାକୁ। ତ ଆମେ ତ ଯାଇକି ରାତିରେ ମାନେ ଭୋରୁ ଯାଇକିରି ସୁନ୍ଦର ଦର୍ଶନ କରିକି ଆସିଯାଇଥିଲୁ। ଯେଉଁମାନେ ବି ଆସିନଥିଲେ ସେମାନେ ପ୍ରଭୁଙ୍କର ରଥ ଟଣାର ଭିଡ଼ିଓ ଦେଖୁଛନ୍ତି, ଦେଖିପାରିବେ ବି। ଯେଉଁମାନେ ଆସିପାରିନାହାନ୍ତି ସେମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେମିତି ରଥ ଟଣା ହେଇଥିଲା। ଯେଉଁମାନେ ବି ଆସିଥିଲେ ସେମାନେ ସୁନ୍ଦର ଭାବରେ ଆମେ ଦେଖିଥିଲୁ ଏଠି ରଥ ଟଣା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ରଥ ଟଣା, ଆମ ରଥ କେମିତି ଟଣା ହେଇଥିଲା। ଘଣ୍ଟ ମାନେ ଘଣ୍ଟ ବଜେଇଥିଲେ ଡାହୁକମାନେ, ଯେଉଁ ଡାକ ଛାଡ଼ିକି ଯାଆନ୍ତି ସେମିତି ଯାଇଥିଲେ। ତ ଦେଖିପାରୁଥିବେ ପ୍ରଭୁଙ୍କୁ କେମିତି ଆମର ଡାହୁକମାନେ କେମିତି ଡାକ ଛାଡ଼ିକି ଘୋଡ଼ା ଉପରେ ଠିଆ ହେଇକି ନେଇକି ଯାଉଛନ୍ତି। ତ ଚାଲନ୍ତୁ ଆଜିର ଏ ବ୍ଲଗ୍ଟିକୁ ଦେଖିବା।
ଗୋଡ଼ ଦିଆଯାଇଛି, ତେଣୁ ଟିକେ ସମସ୍ତ ଚକରେ ଫାଳି ଦିଆଯାଇଛି, ତେଣୁ ଜୋର ଲଗାନ୍ତୁ, ପ୍ରଭୁଙ୍କର ନାମ ନେଇ ଜୋର ଲଗାନ୍ତୁ। ଏଇଠୁ ରହିଗଲା।
ତାପରେ ସୁଭଦ୍ରା ଆଉ ବଳଭଦ୍ର ରଥ ତ ସେତେବେଳକୁ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲାଣି। ତ ଏଠି ଜଗନ୍ନାଥଙ୍କ ରଥ ବି ମାନେ ପଳେଇଥିଲା ଗୁଣ୍ଡିଚା ମନ୍ଦିର। ତ ଦେଖିପାରୁଥିବେ ପ୍ରଭୁଙ୍କର ଏଠି ଟିକେ ଆଖି ଦେଖାଯାଉଛି ରଥରେ। ତ ମୁଁ ବାସ୍ ଟିକେ ଅଧିକ କ୍ଲାରିଟି ହେଇଗଲା ମୋର, ତ ସେଟା ଟିକେ ସ୍କିପ୍ କରିନେବେ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଟା ପୁଣି ଷ୍ଟଲ୍ ଯିବା ବ୍ଲଗ୍ ଦେଖେଇବି, ଆଉ ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ଏସବୁ ଟ୍ରାଏ କରିବି ଦେଖେଇବାକୁ। ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।